ଫ୍ଲପ୍ ହେବାରେ ଲାଗିଛନ୍ତି ସୂର୍ଯ୍ୟକୁମାର ଯାଦବ। ଅଧିକ ବିଜ୍ଞାପନ ସୂର୍ଯ୍ୟକୁମାରଙ୍କୁ ବିଗାଡ଼ି ଦେଲା। ତେବେ ଅଧିକ ହାଇଲାଇଟ୍ ହୋଇଯିବା ପରେ ସୂର୍ଯ୍ୟକୁମାର ଖେଳରେ ଅବହେଳା କରୁଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଟି20 କ୍ରିକେଟ ଜଗତର ଧୂଆଁଧାର ବ୍ୟାଟ୍ସମ୍ୟାନ୍। ତେବେ ସୂର୍ଯ୍ୟଙ୍କର ଜବରଦସ୍ତ ବ୍ୟାଟିଂ ପାଇଁ 360 ଡିଗ୍ରୀର ମାନ୍ୟତା ମଧ୍ୟ ମିଳିଛି। କାରଣ ମଇଦାନକୁ ଯେତେବେଳେ ସୂର୍ଯ୍ୟକୁମାର ଆସିଥାନ୍ତି, ତେବେ ଚାରିଦିଗକୁ ସଟ୍ ମାରି ଖେଳରେ ଜଲବା ଦେଖାଇଥାନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ଆଗରେ ଯେତେ ଭଲ ବୋଲର ଥାଉନା କାହିଁକି, ସୂର୍ଯ୍ୟକୁମାର ବ୍ୟାଟିଂ ଦ୍ୱାରା ଛକା ଚୌକା ବର୍ଷଣ କରିଥାନ୍ତି। ତେବେ ଏତେ ସବୁ ସଫଳତା ହାସଲ କରିସାରିଲା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଆଉ ଆଗ ଭଳି ଖେଳ ପ୍ରଦର୍ଶନ ରହୁନାହିଁ ବୋଲି ଚର୍ଚ୍ଚା ଉଠୁଛି। ତେବେ ସୂର୍ଯ୍ୟକୁମାର ଆଉ ଆଗ ଭଳି ଜବରଦସ୍ତ ଅନ୍ଦାଜରେ ଖେଳୁନାହାନ୍ତି ବୋଲି କୁହାଯାଉଛି। ତେବେ ତାଙ୍କର ଖେଳ ବର୍ତ୍ତମାନ ସମୟରେ ପୁରାପୁରି ଫ୍ଲପ୍ ହେବାରେ ଦେଖାଯାଉଛି। ତେବେ ସୂର୍ଯ୍ୟଙ୍କର ଆଗ ଭଳି ଖେଳ ଭଲ ରହୁନଥିବାରୁ ଅନେକ ଲୋକଙ୍କ ମୁହଁରେ ଅନେକ କଥା ଚର୍ଚ୍ଚା ହେବାରେ ଲାଗିଛି। ତେବେ କିଏ କହୁଛି ଅଧିକ ହାଇଲାଇଟ୍ ହୋଇଯିବା ପରେ ସୂର୍ଯ୍ୟକୁମାର ଖେଳକୁ ଖାମଖିଆଲି ହୋଇ ଖେଳୁଛନ୍ତି। ତେବେ ଅପରପକ୍ଷରେ କିଏ କହୁଛି ସୂର୍ଯ୍ୟଙ୍କୁ ଅଧିକ ବିଜ୍ଞାପନ ବିଗାଡ଼ି ଦେଉଛି। ତେବେ ଅଧିକ ବିଜ୍ଞାପନ କରିବା କାରଣରୁ ସେ ସୁଟିଂରେ ବହୁ ସମୟ ବିଜି ରହି ଖେଳ ପ୍ରତି ଅଧିକ ଧ୍ୟାନ ଦେଉନାହାନ୍ତି। ତେବେ ବହୁ ଖେଳାଳି ଅଛନ୍ତି କି ଯେଉଁମାନେ ଅଧିକ ହାଇଲାଇଟ୍ ହୋଇ ଅଧିକ ଆଡ଼୍ ପାଇଁ ଚାନ୍ସ ପାଇଗଲା ପରେ ଖେଳ ଦୁନିଆରେ ଆଉ ଭଲ ପ୍ରଦର୍ଶନ ପ୍ରାୟତଃ ସମୟରେ ଦେଖାଇ ପାରନ୍ତି ନାହିଁ। ତେବେ ସେଇ ଲିଷ୍ଟକୁ ଆଉ ସୂର୍ଯ୍ୟ ଚାଲିଯାଉଛନ୍ତି କି? ଅନେକଙ୍କ କହିବାର କଥା ହେଉଛି, ତେବେ ଏପରି କହିବାର ଅର୍ଥ ହେଉଛି ଅଷ୍ଟ୍ରେଲିଆ ଓଡିଆଇରେ ମଧ୍ୟ ସୂର୍ଯ୍ୟଙ୍କର ବ୍ୟାଟିଂ ଭଲ ନଥିଲା। ତେବେ ସୂର୍ଯ୍ୟଙ୍କର ଏପରି ଭାବରେ ଖେଳ ଯୋଗୁଁ ସୂର୍ଯ୍ୟଙ୍କର କ୍ରିକେଟ ପ୍ରତି ଅବହେଳା ସ୍ପଷ୍ଟ ବାରି ହୋଇଯାଉଛି। ତେବେ ଏଥିପାଇଁ ବହୁଙ୍କ ମତରେ ସୂର୍ଯ୍ୟ ଖେଳ ଅଭ୍ୟାସ ଛାଡ଼ି ଆଡ଼୍ ପାଇଁ ଅଧିକ ସମୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।